Welcome back to my channel. क्यों आई रे इधर? ଏଇଠି ମାନେ ଗାଇଜ୍, ମୁଁ ଟିକେ ପାଗଳ ହେଇଯାଇଛି ଏଇ ଛୁଆ ସାଙ୍ଗେ ମିଶିକି। ମୁଁ ନା ଆଜି କିଣ୍ଡର ଜୟ ଆଣିଥିଲି, ହେଲା। ମୁଁ ନା ଆଜି କିଣ୍ଡର ଜୟ ଆଣିଥିଲି, ୱେବ୍ ସୁଟର ବାହାରିଲା ମୋର।
ये क्या है?
ୱେବ୍ ସୁଟର ବାହାରିଲା ମୋର, ଆଉ ମୁଁ ଟିକେ ଏବେ ଖୁସି।
देखना, इसको उधर से इधर आके रखी है।
कौन?
वही।
कहाँ से लाई थी?
बाहर से। उसका बुक है ना वो सब।
क्या लाई यहाँ? इसकी ड्रेस यहाँ कहाँ सुखाई है?
ଇଏ ମତେ କାଲି ଆଉ ଗୋଟେ ସ୍ପାଇଡରମ୍ୟାନ୍ ବାଲା କିଣ୍ଡର ଜୟ ଆଣିଦବ। କौन?
बोलो रे।
बोलो रे, क्या चीज?
वो बोलने के लिए नहीं बोले। चावल बनाएंगे कि रोटी बनाएंगे?
चावल बनाएंगे, रोटी बनाएंगे? चावल बनाने से मेहनत नहीं लगेगी।
कि बनाएंगे, पेटिस रोटी बनाएंगे कि
मेरी बात अगर तू सुनेगी तभी ना समझेगी।
बोल।
गाइस, आप लोग भी सुनो, ठीक है? क्योंकि मैं बहुत दिमागदार इंसान हूँ। तो मैं ये बोल रही थी कि चावल बनाने से बैठा देंगे, आ जाएंगे रूम में बैठ के।
सब्जी भी बनाना पड़ेगा उसका।
हाँ।
सब्जी पर है, थोड़ा सा है।
थोड़ा सा है, क्योंकि
नहीं था वो कर सब।
नहीं था वो क्या होता है, नहीं रहने दो बोलते हैं।
कौन?
अरे कुछ नहीं। तो अगर सब चावल बनाएंगे तो आलू चोखा बना लेंगे बस।
मेरा कोई नहीं चलेगा, तो ही आलू चोखा बनाएंगे, मैं तो कुछ नहीं।
हाँ, वही बनाएगी रे।
हाँ, मैं बना दूंगी। इतना आलसी लोगों के साथ रहती हूँ ना मैं, मतलब आलू चोखा भी बनाना नहीं आता
आलू है? आलू तो नहीं है।
तो मेरे पास है ना।
वही आलू चोखा बना देंगे फिर, और क्या।
चावल चढ़ा दे रहे हैं।
हाँ, चढ़ा दे। कौन इतना मैंने, आज गर्मी भी है बहुत।
चावल 2 मिनट में बन जाएगा।
वही तो इसलिए बोली आज।
उसमें आलू नहीं चढ़ाऊंगी।
अरे अलग से वाटर हीटर में आलू बॉईल कर देंगे, फिर उसको चोखा में छौंक लगा दूंगी मेरे इसमें।
छोंक लगाएगी?
और ऐसे ही बनाएंगे क्या? ऐसे भी ऐसे भी खा सकते हैं।
मुझे क्या पता कैसे बनाएंगे, मुझे
छौंक लगाने से अच्छा लगता है। उस दिन कैसे छौंक लगाई थी तू?
हाँ, ये
बता, रेसिपी बता, मैं यूट्यूब में डालूंगी।
ये अच्छा बनाती है वाला।
हाँ, छौंक वाला कैसे बनाई थी बता?
कौन छौंक वाला?
आलू वाला जो बनाई थी, आलू चोखा।
ମୁଁ ବନେଇବିନି ତ।
ଏ ବନେଇବନି, ମତେ ରେସିପି କହ।
बनाएंगे ଛौंक वाला।
ଆଳୁକୁ ଯୋଉ
ଆଳୁକୁ
पानी डाली थी चकड़ के, उसमें डाली थी बस। क्या डाली थी क्या?
तेल डाली थी, सरसों डाली थी।
सूखा सूखा।
हाँ।
हाँ, आपको सूखा रहेगा वो।
हाँ।
ବୁଝିପାରୁନି କେମିତି କଥା।
हाथ से चकड़ के या फिर
गैस में?
ଆସୁଛି ମୁଁ ଗ୍ୟାସ୍ में।
ହଁ, ସେମିତି ଯେମିତି।
ଗାଇସ୍, ହେଲ୍ଥ ଅପଡେଟ୍ ତ ସେମ୍ ହିଁ ଅଛି, ଯେମିତିକି ଦେଖିପାରୁଥିବେ। ନିଶ୍ୱାସ ନେବା ଏବେ ବି ମୋର, ଟିକେ ଲାଇଟ୍ ଆଡ଼କୁ ପଳାଏ, ନିଶ୍ୱାସରେ ଏବେ ବି ପ୍ରୋବ୍ଲେମ୍ ଅଛି, ବଟ୍ ପଢ଼ାରେ ଟିକେ ଇମ୍ପ୍ରୁଭମେଣ୍ଟ ଆସିଲା ମୋର ଫାଇନାଲି। ଗଡ଼୍, ମାନେ ବହୁତ ଦିନ ହେଲା ମୁଁ ବାୟୋର କ୍ୱେଶ୍ଚନ୍ କରିନଥିଲି। ଆଜି କ'ଣ କରୁଥିଲି? ବାୟୋଲୋଜିକାଲ୍ କ୍ଲାସିଫିକେସନ୍ ଏଗେନ୍। ମୋତେ ଜଣା ନାହିଁ ସେ PDF ମୁଁ କାହାଠୁ ଡାଉନଲୋଡ଼୍ କରିଥିଲି, ବାକି ଲ୍ୟାପଟପ୍ରେ ଅଛି କିଛିଟା PDF, ତ ମୁଁ ସେଇଠୁ ଆଜି କରୁଥିଲି। 100ଟା କ୍ୱେଶ୍ଚନ୍ ଥିଲା। 100ଟା କ୍ୱେଶ୍ଚନ୍ କରିକି ମୋତେ, ମୁଁ ୱାନ୍ ଗୋରେ କଲି, ମାନେ ଲାଗିଲା ଭାଇ ବହୁତ ପଢ଼ିଦେଲି। ମାନେ ଭାବନ୍ତୁ କେଉଁ ରେଟ୍ରେ ମୋର ପଢ଼ା ଡିଷ୍ଟର୍ବ ହେଇଥିବ କି ମୋତେ ୱାନ୍ ଗୋରେ 100ଟା କ୍ୱେଶ୍ଚନ୍ କରିବା ଜନ୍ନତ ଲାଗୁଛି। ଦେନ୍ କେମିଷ୍ଟ୍ରି କେମିକାଲ୍ ବଣ୍ଡିଂ ପଢ଼ିଲି, ସେଇଟା ବି ୱାନ୍ ଗୋରେ ୱିଦାଉଟ୍ ମ୍ୟୁଜିକ୍ର interruption. Wow, so proud of myself. Finally ଧୀରେ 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 ପଢ଼ା ଟିକେ ମୋର ଟ୍ରାକ୍କୁ ଆସୁଛି। ହୋପଫୁଲି ଷ୍ଟ୍ରାଇକ୍ର ରେଜଲ୍ଟ ଟିକେ ଭଲ ଆସୁ, ଜଲ୍ଦି ଆସିଯାଉ। ଆଉ କ'ଣ କହିବି? ରାତିରେ ଆମ ଜଣା ନାହିଁ ଆମ ଛୁଆମାନଙ୍କୁ କ'ଣ ହେଉଛି। ଆଜି ବି ମୋତେ ମେସେଜ୍ କରିଛନ୍ତି ଅମୁଲ ଆଣିକି ଆସିବୁ, କାହିଁକିନା ସେମାନଙ୍କୁ ଚା ପିଇବାର ଅଛି ରାତିରେ। ଚା ଆଉ ରୁଟି, ପରାଠା, ପେଟିସ୍ ରୁଟି। ଯିଏ ମୋ ପୂର୍ବ ବ୍ଲଗ୍ ଦେଖିଥିବେ, ରେଫରେନ୍ସ ଜାଣିପାରିବେ। ସେଦିନ ବି ଡ୍ରେସ୍ ପିନ୍ଧୁଥିଲି। ଗାଇସ୍, ମୋ ପାଖରେ ଆଉ ଡ୍ରେସ୍ ନାହିଁ। ହଁ, କ'ଣ ଏତିକି ହିଁ। ଆଉ ନେକ୍ସଟ ଯାହା ମୋଟିଭେସନାଲ୍ ସେସନ୍କୁ ମୋର ବହୁତ ଜଣ ଟିକେ ଆପ୍ରିସିଏଟ୍ କରିଥିଲେ। ମୁଁ ନିଜେ ବି ସେ ଭିଡ଼ିଓ ଦେଖିକି ଟିକେ ଟିକେ ମୋଟିଭେଟ୍ ହେଇକି ମୁଁ ମୋର ପଢ଼ା ଟ୍ରାକ୍କୁ ଆଣୁଛି। ଆପଣମାନେ ବି ଆଣନ୍ତୁ। ଆଉ କ'ଣ, ଷ୍ଟ୍ରାଇକ୍ ଜଏନ୍ କରନ୍ତୁ, କାହିଁକି ନା କିଏ ଜାଣିଲା, କାହିଁକିନା ଏବେ ସବୁ ଷ୍ଟେଟ୍ରେ ଚାଲିଛି ନା ପ୍ରୋଟେଷ୍ଟ, ମେ ବି କିଛି ଇମ୍ପାକ୍ଟ ଆସିଯାଇପାରେ। ୟାର ପ୍ଲିଜ୍, ବହୁତ ଜଲ୍ଦି ଦରକାର ମୋତେ, ଦରକାର କି ମୁଁ ମାନେ ପୁରା ପଢ଼ା ଜୋନ୍ରେ ଘୁସିଯାଏ, ବାକି ଦୁନିଆ ଭୁଲିଯାଏ। କିନ୍ତୁ ଏକ୍ଜାମ୍ ନ ଆସିଲେ ସେଇଟା ହେଇପାରୁନି। ମୁଁ ଆଜି ପଢ଼ିଲି, ଭାବନ୍ତୁ, ଖାଲି କେମିକାଲ ବଣ୍ଡିଂ ଆଉ ବାୟୋଲୋଜିକାଲ କ୍ଲାସିଫିକେସନ୍ 100ଟା କୋଶ୍ଚିନ୍, ସେତିକିରେ ମୋତେ ଜନ୍ନତ ଲାଗୁଛି। ମୁଁ ଭାବୁଛି ରାତିରେ ଦେଖିବା ଟ୍ରାଏ କରିବି, ମାନେ ଟ୍ରାଏ କରିବି। ମୁଁ ରାତିରେ ଇୟରଫୋନ୍ ଏବେ ଗଲେ ବ୍ୟାଗ୍ରେ ରଖିଦେଉଛି। ମୁଁ ରାତିରେ ବିଲକୁଲ ବି ମ୍ୟୁଜିକ୍ ଶୁଣୁନି। ମୋର ମ୍ୟୁଜିକ୍ ଅବସେସନ୍ ମୁଁ ଟିକେ କଟେଇବାକୁ ଚାହୁଁଛି। ଆଉ କାହାର ମୋ ଭଳିଆ ମ୍ୟୁଜିକ୍ ଅବସେସନ୍ ଅଛି? ମୋତେ ଲିଟରାଲି କିଛି ବି ଗୀତ ଦିଅ, ମୁଁ ତା'ର ଲିରିକ୍ସ ତୁମକୁ ଡାସ୍କେ ଗାଇକି ଶୁଣେଇଦେବି। ସେଇ ଲେବୁଲ୍ର ମୁଁ ଗୀତ ଶୁଣେ। ତ ଭୁଲିଗଲି। ହଁ, ତ ମୁଁ ଭାବୁଛି ଦେଖିବା ଯାଇ ଟିକେ ପେଡ଼ାଗୋଜିର କୋଶ୍ଚିନ୍ ତ ମୁଁ ଏମିତି ୟୁଟ୍ୟୁବରେ ହିଁ କରେ, ତ ଆଜି ମେ ବି ଶୁଣିବାକୁ ପଡ଼ିବ। ମୁଁ ବ୍ୟାକୱାର୍ଡ଼ ଏଇଥିପାଇଁ ଯାଉଛି କାହିଁକିନା ଲାଇଟ୍ ସେପଟରୁ ଆସୁଛି। ଆଉ ଜୀବନରେ ଯାହା ଚାଲିଥାଉ, ସୁନ୍ଦର ଦେଖାହେବା ଜରୁରୀ, ଲାଇଟ୍ ପଡ଼ିବା ଜୀବନରେ ଜରୁରୀ। ତ ମୁଁ ଚାଲିଲି, ଟାଟା। ଏଇ ସେଇଟା ଆମେ ଆଳୁ ପରଟା ବନେଇଛୁ, ଯେଉଁଟାକି ମୁଁ ବେଲିଛି ଆଳୁ ଷ୍ଟଫିଂ ଦେଇକି, ଆଉ ଆଳୁରେ ମସଲା ବି ମୁଁ ପକେଇଛି। ହସ ମାତ୍ରେ ତୁମ ଲୋକ। ଆଉ ଚା ଆଜି ସିଏ ବନେଇଛି, କାହିଁକିନା ସେଦିନ ମୁଁ ଚାଟା ଚା ଭଳିଆ ବନେଇ ନଥିଲି। ଆଉ ଡାଲିରେ ନା ଆମେ ମାନେ ଏଇଠୁ ଶାଗ ଚୋରି କରିକି ଆମ ଓନର ଘରୁ ପକେଇ ଦେଇଛୁ। ତ କେମିତି ଲାଗୁଛି ଅଞ୍ଜଳି ଡାଲି?
ଭଲ ଲାଗୁଛି।
ଜଲ୍ଦି କହୁନୁ, ଏତେ ସ୍ଲୋରେ କହିଲେ ମୁଁ
ଟେଷ୍ଟି ଲାଗୁଛି ନାଇଁ, ବତର ଲାଗୁଛି।
ମୁଁ ନା ଶୋଇବା ପାଇଁ ରେଡ଼ି ହେଇକି ପଳେଇଥିଲି। ଚୁଟି କାଟିଦିଏ, ସୁନ୍ଦର ଦେଖାହେବି। ମୁଁ ଶୋଇବା ପାଇଁ ପଳେଇଥିଲି ରେଡ଼ି ହେଇକି। ତାପରେ ମୋର ମନେ ପଡ଼ିଲା କି, ହଁ, ତାପରେ ମୋର ମନେ ପଡ଼ିଲା କି ବୁକ୍ର କହିଥିଲି ସବୁ ଲିଙ୍କ୍ ଆଟାଚ୍ କରିବି ବୋଲି। ତ କେମିଷ୍ଟ୍ରିର ତ ବସ୍, ପ୍ଲିଜ୍ ନା, NCERT ଆଉ ଫିଙ୍ଗର ଟିପ୍ ଆଉ କୋଶ୍ଚେନ୍ ପାଇଁ ଆରିହାନ୍ତର ଯଦି ମୋ ପାଖରେ ସେ ଅନଲାଇନ୍ ଅଛି PDFଟା। ଏ ବୁକ୍ଟା ମୁଁ କାହାଠୁ ତ ଗୋଟେ ଆଣିଥିଲି ଆରିହାନ୍ତର। ତ ସେତିକି ହିଁ ମୋର। ତ ମୁଁ କ'ଣ କରିବି କି NCERT ଆଉ ଫିଙ୍ଗର ଟିପ୍ର ଲିଙ୍କ୍ ଆଟାଚ୍ କରିଦେବି। ଦେନ୍ ବାୟୋର NCERT, finger tip, Trueman ତିନିଟା ଜାଗାର କରିଦେବି। GRB ଏବେ ଆଣନ୍ତୁନି, ମୁଁ ସଜେଷ୍ଟ କରିବି। ଆଗ ଯଦି NCERT ଆଉ ଫିଙ୍ଗର ଟିପ୍, ଟ୍ରୁମ୍ୟାନ୍ କିଛି କିଛି ଦେଖନ୍ତୁ, ଯେଉଁ ଯେଉଁ ପୋର୍ସନ୍ ଗୁଡ଼ା, ଯେମିତିକି ଭେଜିଟେଟିଭ୍ ରିପ୍ରଡକ୍ସନ୍, ଯେଉଁଗୁଡ଼ା ସବୁ ମୁଁ ପୂର୍ବ ଭିଡ଼ିଓରେ ବି ମେନସନ୍ କରିଥିଲି, ସେଗୁଡ଼ା ଦେଖନ୍ତୁ, ଚଳିବ। ଆଉ ପେଡ଼ାଗୋଜି ତ ମୋ ପାଖେ ବି କିଛି ନାହିଁ। ଶିକ୍ଷାଶାସ୍ତ୍ରର ସେ ଗୋଟେ ସେ ପୁରୁଣା ବାଲା, ବହୁତ ପୁରୁଣା ବାଲା ପଡ଼ିଛି, ଜେଟି ବାଲା ବି ନାହିଁ। ଆଉ ମୁଁ ପ୍ରଜ୍ଞାଙ୍କୁ କହିବାର ଅଛି, ସିଏ ତାଙ୍କର କେଉଁ ଗୋଟେ ଭିଡ଼ିଓରେ କହିଥିଲେ କି ଜେଟି ପାଇଁ ତାଙ୍କ ପାଖରେ ଶିକ୍ଷାଶାସ୍ତ୍ରର ଅଛି ବୋଲି PDF। ତ ମୁଁ ମେସେଜ୍ କରି, ବହୁତ ଜଣ ମୋତେ କହୁଥିଲେ ପ୍ରଜ୍ଞାଙ୍କୁ କଣ୍ଟାକ୍ଟ କରିବା ପାଇଁ, ମୁଁ ଆଉ କରିନି। ତାଙ୍କୁ କହିଦେବି, ପେଡ଼ାଗୋଜିର ଯଦି କିଛି ଥିବେ ତାଙ୍କ ଭିଡ଼ିଓ ଥ୍ରୁରେ ସେ ପ୍ରୋଭାଇଡ଼ କରିଦେବେ। ଆଉ ଏତିକି ତ SSB ପାଇଁ ଏତିକି। ଜେଟିର ତ ମୁଁ ନିଜେ କିଛି ପଢ଼ୁନି, ଆଉ ମୁଁ କ'ଣ ହିଁ ଦେବି? ତ ଏଇ ବାଲା ବୁକ୍ ସବୁ ମୁଁ ଆଟାଚ୍ କରିଦେବି, ହେଲା। ଆଉ କ'ଣ? ଆଉ ଆଜି ମୋର ଟିକେ ଅଛି ପ୍ରକୃତି ଭଙ୍ଗାରୁଜାର। ମୋତେ କାଚବାଲା ଜିନିଷ ମୋତେ କେବେ ଧରେଇବେନି। ଯଦି ଫ୍ୟୁଚର୍ରେ ମୋର କେବେ ଇଣ୍ଟରାକ୍ସନ୍ ହେଲା ଆପଣମାନଙ୍କ ସହିତ ପୁରା ଫେସ୍ ଟୁ ଫେସ୍। ଗୋଟେ ହିଁ ଥିଲା ମୋ ପାଖରେ କାଚବାଲା ଗ୍ଲାସ୍, ଯେଉଁଥିରେ ମୁଁ ଚା ପିଉଥିଲି। ତାକୁ ଆଜି ପକେଇଲି ତ ପକେଇଲି, ସେ ପୁରା ପଡ଼ିଲା, ଉଠିକି ଆସି ମୋ ଗୋଡ଼ରେ ବାଜିଲା, ଗୋଡ଼ କଟିଯାଇଛି। ହରକତ ହରକତ ମୋର ସବୁ। ତ ଏଇଥିପାଇଁ ବୁକ୍ କଥାଟା, ଯେହେତୁ ବୁକ୍ ସବୁ ମୋର ଲାଇବ୍ରେରୀରେ ଅଛି ନା, ତ ଦେଖେଇକି ସେଠି ମୁଁ କହିପାରିବିନି। ମୁଁ ଲିଙ୍କ୍ ଆଟାଚ୍ କରିଦେବି, ବୁକ୍ କହିଦେଲି କ'ଣ କ'ଣ ବୁକ୍ ମୁଁ ଫଲୋ କରୁଛି ବୋଲି ଫିଲହାଲ ପାଇଁ। ଆଉ ଫ୍ରେସର୍ ମାନେ ଏଗୁଡ଼ା ହିଁ ଦେଖନ୍ତୁ। ଏବେ GRB question ଏତେ ସାରା କରିବା ଠିକ୍ ରହିବନି, କାହିଁକିନା କନସେପ୍ଟ କ୍ଲିୟର୍ ହୁଅନ୍ତୁ। କୋଶ୍ଚିନ୍ ଥ୍ରୁରେ ହେଇପାରିବେ ମୋତେ, ବାକି ଆଗ ଥିଓରି ଭଲସେ କଭର୍ କରନ୍ତୁ, ଦେନ୍ ଫିଙ୍ଗର ଟିପ୍ ଫଲୋ କରନ୍ତୁ। ଫିଙ୍ଗର ଟିପ୍ରେ ବି ବହୁତ କୋଶ୍ଚିନ୍ ଅଛି। ତାପରେ ଦେଖିବା। ଏବେ ପାଇଁ ମୁଁ ଚାଲିଲି, tata, bye bye, good night.